ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାରେ ତେଜୁଛି ଚାଷୀ ଅସନ୍ତୋଷ। ଏହି ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ଦାବିରେ ଅଡ଼ି ରହିଛନ୍ତି ଚାଷୀ। ଏହାର ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲାର 4 ଜଣ ବିଧାୟକଙ୍କ ଘର ସମ୍ମୁଖରେ ଚାଷୀମାନେ ଧାନ ରଖି ଅବରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ଶହ ଶହ ଚାଷୀ ଧାରଣା ଦେବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗାଡ଼ି ରଖି ଅବରୋଧ କରିଥିଲେ। ଯେପର୍ଯ୍ୟନ୍ତ ଅନଲାଇନ ଟୋକନ ବ୍ୟବସ୍ଥା ବନ୍ଦ ହୋଇନାହିଁ, ସେ ପର୍ଯ୍ୟନ୍ତ ଧାନ ବିକିବେ ନାହିଁ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ସେପଟେ ବରଗଡ଼ରେ ମଧ୍ୟ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀ ଅସନ୍ତୋଷ ବଢ଼ିବା ଲାଗିଛି। ସରକାର ମଣ୍ଡି ଖୋଲିଥିଲେ ବି ନୂଆ ଟୋକନ ବ୍ୟବସ୍ଥା ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାର ସମାଧାନ ପାଇଁ ଦେଇଥିବା ଡେଡଲାଇନ୍ ସରିବା ପରେ ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ ଶହ ଶହ ଚାଷୀ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯେଭଳି ଭାବେ ଧାନ ବିକ୍ରି ସମସ୍ୟା ଗୋଟେ ବଡ଼ ଯୋଉ ଅବ୍ୟବସ୍ଥା ଦେଖାଦେଇଛି, ଅନଲାଇନ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନଙ୍କର ଯୋଉ ଆନ୍ଦୋଳନ ଦିନକୁ ଦିନ ତେଜିବା ଲାଗୁଛି ଏବଂ ଆଜି ଯୋଉ କାର୍ଯ୍ୟ ଚାଷୀମାନଙ୍କର ଯୋଉ କାର୍ଯ୍ୟପନ୍ଥା ରହିଛି କି ଚାରି ବିଧାୟକଙ୍କ ଘର ଆଗରେ ଧାନ ରଖି ପ୍ରତିବାଦ କରିବେ, ତ ବର୍ତ୍ତମାନ ସମୟରେ ଚାଷୀଙ୍କର ଏନେଇ କ'ଣ ପ୍ରତିକ୍ରିୟା ଆସୁଛି, ତ ତାଙ୍କର ଯୋଉ କାର୍ଯ୍ୟପନ୍ଥା ରହିଛି ସେ ନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ପାଖାପାଖି ଦିନ 10ଟାରେ ଯେଉଁ ଚାଷୀମାନେ ଅଛନ୍ତି ଶୋଭାଯାତ୍ରାରେ ବାହାରିବ, ବିଭିନ୍ନ ମଣ୍ଡିରୁ ବାହାରିବ। ମୁଇଁ ଆପଣଙ୍କୁ କହି ରଖେ, ଯେଉଁ ଚାରିଟି ବିଧାୟକ ଅଛନ୍ତି, ସମ୍ବଲପୁର ସଦରରେ 3 ଜଣ ବିଧାୟକଙ୍କ ଘର ରହିଛି, କୁଚିଣ୍ଡାରେ ଜଣେ ବିଧାୟକଙ୍କ ଘର ରହିଛି। ସମ୍ବଲପୁର ସଦରରେ ବିଜେପିର ବିଧାୟକ ଜୟନାରାୟଣ ମିଶ୍ରଙ୍କ ରହିଛି, ସେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଉ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଯେଉଁ ରହୁଛି ତାର ଯେଉଁ ଚାଷୀମାନେ ଅଛନ୍ତି ସେମାନେ ହିଁ ଜୟନାରାୟଣ ମିଶ୍ରଙ୍କ ଘର ସାମ୍ନାରେ ଧାନ ଗାଡ଼ି ରଖି ପ୍ରତିବାଦ କରିବେ। ସେହିଭଳି ଅନୁରୂପ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଯେଉଁ ରହୁଛନ୍ତି, ତା ରେଢ଼ାଖୋଲ ଅଞ୍ଚଳ ଯେଉଁ ବିଧାନସଭା ଅଞ୍ଚଳ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଶୋଭାଯାତ୍ରାରେ ଆସିବେ ଆଉ ପ୍ରତିବାଦ କରିବେ। ସେହିଭଳି ରେଙ୍ଗାଳି ବିଧାୟକ ଯେଉଁ ନାଉରୀ ନାୟକ ରହୁଛନ୍ତି, ରେଙ୍ଗାଳି ଅଞ୍ଚଳ ଚାଷୀମାନେ ଆସି ଶୋଭାଯାତ୍ରା ଆସି ତାଙ୍କ ଘର ସାମ୍ନାରେ ଧାନ ଗାଡ଼ି ରଖି ପ୍ରତିବାଦ କରିବେ। ଯଦି ପୁରା ଘଟଣାକୁ ନଜର ପକାଇବା, ଚାଷୀଙ୍କ କାର୍ଯ୍ୟକ୍ରମକୁ ଦିନ 10ଟା ପରେ ଚାଷୀମାନଙ୍କ ଶୋଭାଯାତ୍ରା ବାହାରିବ। ବିଭିନ୍ନ ଯେଉଁ ମଣ୍ଡି ରହିଛି, ଯେମିତି ବରେଇପାଲି ମଣ୍ଡି ଯେଉଁ ରହିଛି, ବରେଇପାଲି ମଣ୍ଡିରୁ ସିଧାସଳଖ ଶୋଭାଯାତ୍ରା ବାହାରିବ ଜୟନାରାୟଣ ମିଶ୍ରଙ୍କ ଘରକୁ। ବରଗାଁ ଯେଉଁ ରହୁଛି ଧମା ଅଞ୍ଚଳରୁ ସେଠୁ ଶୋଭାଯାତ୍ରା ବାହାରିବ ସିଧାସଳଖ ରୋହିତ ପୂଜାରୀଙ୍କ ଘରକୁ। ନାଉରୀ ନାୟକ ଯେଉଁ ରହୁଛନ୍ତି ତାଙ୍କ ଘରକୁ ଆସିବ ରେଙ୍ଗାଳି ଅଞ୍ଚଳରୁ, ସେସୁଆତଳ, ଠେମରା ସେଇ ଅଞ୍ଚଳରୁ ଚାଷୀମାନେ ଆସିବେ ସିଧାସଳଖ ଶୋଭାଯାତ୍ରାରେ ଗାଡ଼ି ନେଇକି, ଆଉ ଗାଡ଼ି ଗୁଡ଼ିକ ବିଧାୟକଙ୍କ ଘର ସାମ୍ନାରେ ରଖିବେ ଆଉ ରାସ୍ତା ଜାମ୍ କରି ପ୍ରତିବାଦ କରିବେ। ଯଦି ଆମେ ପୁରା ଘଟଣାକୁ ଦେଖିବା, କାଲିଠାରୁ ଆମେ ଆଲୋଚନା କରୁଥିଲୁ ଚାଷୀମାନଙ୍କ ସହିତ, ଆଜି ବି ମଧ୍ୟ ଚାଷୀମାନଙ୍କ ସହିତ ଆମେ ଆଲୋଚନା କରୁଛୁ। ଚାଷୀମାନଙ୍କ କହିବା କଥା, ଯେତେବେଳେ ଧାରଣା ଚାଲିଥିଲା ଧାନ କିଣା ମିଟିଂକୁ, ଯେତେବେଳେ ଚାଷୀମାନଙ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା, ସେତେବେଳେ ଯେତେବେଳେ ଧାରଣା ଚାଲିଥିଲା ସେତେବେଳେ ସମସ୍ତ ବିଧାୟକମାନେ ଘଟଣାସ୍ଥଳକୁ ଆସିଥିଲେ ଆଉ ଚାଷୀଙ୍କ କଥା ଉପସ୍ଥାପନା କରିବେ ବୋଲି ସରକାରଙ୍କ ନିକଟରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ବିଫଳ ହେଇଛି। ସେମାନେ ଚାଷୀଙ୍କ କଥା ଉପସ୍ଥାପନା କରୁନାହାନ୍ତି। ତେଣୁକରି ବିଧାୟକମାନଙ୍କ ଘର ସାମ୍ନାରେ ଆଜି ଚାଷୀମାନେ ପ୍ରତିବାଦ କରିବେ, ତାଙ୍କୁ ଚେତାଇବେ ଯେ ଚାଷୀଙ୍କ ଯେଉଁ ସମସ୍ୟା ରହିଛି, ଯେଉଁ ଟୋକନ ବ୍ୟବସ୍ଥାକୁ ଚାଷୀ ଦାବି କରୁଛି, ତାକୁ ନେଇକି ସେ ମନ୍ତ୍ରୀ ସଚିବ ବିଧାନସଭାରେ ଉଠାନ୍ତୁ, ତାକୁ ସମାଧାନ କରନ୍ତୁ। ତେଣୁ ଚାଷୀଙ୍କ ଯେଉଁ ରହୁଛି ଆଜି ଆନ୍ଦୋଳନ, ଚାଷୀ ସିଧାସଳଖ ବିଧାୟକମାନଙ୍କ ଘର ସାମ୍ନାରେ ଧାନ ଗାଡ଼ି ରଖି ଆନ୍ଦୋଳନ କରିବେ। ଏହାପରେ ଯଦି ରାଜ୍ୟ ସରକାର କୌଣସି ସମାଧାନ ନ କରୁଛନ୍ତି, କୌଣସି ପ୍ରକାରର ସମାଧାନର ସୂତ୍ର ନ ବାହାରୁଛି, ତ ଅନୁରୂପ ଏକ ବୈଠକ ବସିବ ଚାଷୀମାନଙ୍କର। ସେଇ ବୈଠକରେ ନିଷ୍ପତ୍ତି ହେବ ଯେ ଆଗାମୀ ଦିନରେ ଆନ୍ଦୋଳନର ରୂପରେଖ କ'ଣ ହେବ। ହେଇପାରେ ରାଜରାସ୍ତାକୁ ଅବରୋଧ କରିପାରନ୍ତି, ଜିଲ୍ଲା ବନ୍ଦ ଡାକରା ଦିଆଯାଇପାରେ, କିମ୍ବା ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ତାଲା ପକାଇ ଦିଆଯାଇପାରେ। ଯେହେତୁ ଏଇ ଯେଉଁ ଆନ୍ଦୋଳନ ଆପଣ ଦେଖିବେ, 15 ତାରିଖ ଦିନ ଯେତେବେଳେ ଧାନ ମଣ୍ଡି ଖୋଲିଥିଲା, ଧାନ ନେଇକି ଚାଷୀ ମଣ୍ଡିକୁ ଯାଇଥିଲା, ସିଧାସଳଖ ସେତେବେଳେ ସେମାନେ ଯେଉଁ ଟୋକନ ବ୍ୟବସ୍ଥାକୁ ବିରୋଧ କରିଥିଲେ, 72 ଘଣ୍ଟା ସମୟ ସୀମା ଦେଇଥିଲେ। ଗତକାଲି 72 ଘଣ୍ଟା ଯେତେବେଳେ ସମୟ ସୀମା ସରିଥିଲା, ଚାଷୀ ବୈଠକରେ ବସିଥିଲା ଆଉ ସିଧାସଳଖ ଧାନ ଗାଡ଼ିକୁ ଆଣିକି ଜିଲ୍ଲାପାଳଙ୍କ ଯେଉଁ 3ଟି ଗେଟ୍ ରହିଛି, 3ଟି ଯାକ ଗେଟ୍ ଜାମ୍ କରିଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ମଧ୍ୟ ବାହାରକୁ ବାହାରି ପାରିନଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେଇଠି ହିଁ ଚାଷୀମାନେ ଆଲୋଚନା ପରେ ଆଜି ବିଧାୟକମାନଙ୍କ ଘର ସାମ୍ନାରେ ଆନ୍ଦୋଳନ କରିବେ। ଏଇ ଯେଉଁ ବ୍ୟବସ୍ଥା ରହୁଛି, କାହିଁକି ବିରୋଧ କରୁଛନ୍ତି ଟୋକନକୁ, ତାହା ମଧ୍ୟ ଗୋଟେ ବଡ଼ ଜିନିଷ ରହୁଛି। ଚାଷୀଙ୍କ କହିବା କଥା ହେଉଛି ଯେ ଯେତେବେଳେ ପଞ୍ଜୀକରଣ କରାଯାଉଛି, କେତେ ଜମି ଚାଷ କରାଯାଇଛି ତାକୁ ନେଇ ପଞ୍ଜୀକରଣ କରାଯାଉଛି, କିନ୍ତୁ କେତେ ଅମଳ ହେବ ତାହା ପଞ୍ଜୀକରଣ କରାଯାଉନାହିଁ। ଏ ବର୍ଷ ଯେହେତୁ ବମ୍ଫର କଟ୍ ଧାନ ହୋଇଛି, କୌଣସିଠାରେ ଚକଡ଼ା ଦେଖାଯାଏନି, କାଁ ଭାଁ ଚକଡ଼ା ଦେଖାଯାଇଛି, କୌଣସିଠାରେ ମରୁଡ଼ି ପରିସ୍ଥିତି ନାହିଁ, ବର୍ଷା ଠିକ୍ ଟାଇମ୍ରେ ହେଇଛି, ଜଳ ମଧ୍ୟ କେନାଲ ପାଣି ଠିକ୍ ଟାଇମ୍ରେ ଆସିଛି, ତ ଚାଷୀଙ୍କ ଧାନ 2 ଗୁଣ ହେଇଛି। ଯେଉଁ ଜଳସେଚିତ ଜମିରେ ଚାଷୀ ଆଗରୁ 21ରୁ 22 କୁଇଣ୍ଟାଲ ଧାନ ପାଉଥିଲା, ଏ ବର୍ଷ 24ରୁ 25 କୁଇଣ୍ଟାଲ ଧାନ ପାଇବ ବୋଲି ଚାଷୀ କହୁଛି। ତେଣୁ ଯେଉଁ 19 କୁଇଣ୍ଟାଲ କରାଯାଇଛି, ଧାର୍ଯ୍ୟ କରାଯାଇଛି, ଗୋଟେ ଜଳସେଚିତ ଜମିରେ ଏକର ପିଛା 19 କୁଇଣ୍ଟାଲ ଧାନ ବିକ୍ରି କରାଯିବ, ତାକୁ ବିରୋଧ କରାଯାଉଛି। ତାଙ୍କ କହିବା କଥା, ଯେହେତୁ ଆମେ ଅଧିକ ଧାନ ପାଇବୁ, ସେସବୁ ଧାନ କରିବୁ କ'ଣ? ତେଣୁ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ଗତ ବର୍ଷ ଯେପରି ଚାଲିଥିଲା ଧାନ ବିକ୍ରି ସେହି ପ୍ରକ୍ରିୟା ଧାନ କିଣାଯାଉ।
ନିହାତି ଭାବେ ବିଷ୍ଣୁ, ଟୋକନ ବ୍ୟବସ୍ଥାକୁ ଯେଉଁଭଳି ଭାବେ ବିରୋଧ କରୁଛନ୍ତି, କିନ୍ତୁ ଆଜିର ଯେଉଁ କାର୍ଯ୍ୟପନ୍ଥା ରହିଛି ଚାଷୀମାନଙ୍କର, ଗତକାଲି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସମୟରେ ଯେଉଁ ପ୍ରକାର ପରିସ୍ଥିତି ଗୋଟେ ଉପୁଜିଥିଲା ତାହା ଆମେ ଦେଖିଥିଲୁ, କିନ୍ତୁ ଆଜିର ଯେଉଁ କାର୍ଯ୍ୟପନ୍ଥା ରହିଛି ଚାଷୀମାନଙ୍କର, ବିଧାୟକଙ୍କ ଘର ସାମ୍ନାରେ ପ୍ରତିବାଦ କରିବେ, ତ ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷରେ ଗତକାଲି ଆମେ ଦେଖିଥିଲେ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଧାନ ଗୁଡ଼ିକ ଆସିଥିଲା ପଶିବାକୁ, ଯେତେବେଳେ ପ୍ରବେଶ କରିବାକୁ ଯେତେବେଳେ ବାହାରିଥିଲେ, ସେତେବେଳେ ପୁଲିସ ପ୍ରଶାସନ ବାଧା ଦେଇଥିଲେ ଶୃଙ୍ଖଳା ଦୃଷ୍ଟି କାରଣରୁ। ଆଉ ପରବର୍ତ୍ତୀ ଅବସ୍ଥାରେ ଗାଡ଼ି ଗୁଡ଼ିକୁ ଗେଟ୍ ସାମ୍ନାରେ ଜାମ୍ କରାଯାଇଥିଲା। କିନ୍ତୁ ଏବେ ଯେହେତୁ ବିଧାୟକମାନଙ୍କ ଘର ସାମ୍ନାରେ ଧାନ ଗୁଡ଼ିକ ଜାମ୍ କରାଯିବ, କେଉଁଠି ନା କେଉଁଠି ପୁଲିସ ସୁରକ୍ଷା ବ୍ୟବସ୍ଥା ନିହାତି ଗ୍ରହଣ କରିବ। ଯେହେତୁ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେଭଳି କୌଣସି ଗଣ୍ଡଗୋଳ କରାଯାଉନି। ଯଦିଓ କାଲି ଚାପ ଉତ୍ତେଜନା ଦେଖାଇଥିଲା, ଗାଡ଼ି ଆଗକୁ ନେବାକୁ ଆଉ ପଛକୁ ନେବାକୁ ନେଇ କିଛି ଯଦିଓ ଚାପ ଉତ୍ତେଜନା ଥିଲା, କିନ୍ତୁ ସେଇଭଳି କୌଣସି ଆନ୍ଦୋଳନର କୌଣସି ଉଗ୍ର ରୂପ ନେଉନାହିଁ, ଯଦିଓ କୌଣସି ଗଣ୍ଡଗୋଳ ହେଉନାହିଁ, କିନ୍ତୁ ଚାଷୀମାନଙ୍କ ଅସନ୍ତୋଷ ବୃଦ୍ଧି ପାଉଛି। ଯଦି ଆମେ ଦେଖିବା, ଦେଖନ୍ତୁ 15 ତାରିଖରୁ ଗତକାଲି ପର୍ଯ୍ୟନ୍ତ ଆପଣ ଚାଷୀଙ୍କ ଅସନ୍ତୋଷ ଦେଖନ୍ତୁ। ଚାଷୀମାନେ ନ ଖାଇ ନ ପିଇକିରି କଣ୍ଟିନ୍ୟୁ ରେଗୁଲାର ବସୁଛନ୍ତି, ଧାନ ଗାଡ଼ିକୁ ଜଗୁଛନ୍ତି। ମଣ୍ଡି ଗୁଡ଼ିକରେ ବିଭିନ୍ନ ସମୟରେ ଯେଉଁ ଅଞ୍ଚଳରେ ଖୋଲା ମଣ୍ଡି ରହୁଛି ସେଠି ହାତୀ ଉପଦ୍ରବ ରହୁଛି, ସେମାନେ ରାତିରେ କଷ୍ଟ କରୁଛନ୍ତି। ଯଦିଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆର୍ଏମ୍ସିର କର୍ମଚାରୀମାନେ ଜଗୁଛନ୍ତି, କିନ୍ତୁ ଚାଷୀମାନେ ମଧ୍ୟ ଜଗୁଛନ୍ତି। ତ ଚାଷୀ କେଉଁଠି ନା କେଉଁଠି ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା, ଯେଉଁ ଆନ୍ଦୋଳନ ଥିଲା, ଯେଉଁ ଦାବି ଥିଲା, ଦାବି ସରକାର ନ ଶୁଣିବାରୁ ଅସନ୍ତୋଷ ବୃଦ୍ଧି ପାଉଛି। ଆଉ ଧୀରେ ଧୀରେ ଆପଣ ଦେଖନ୍ତୁ ଏ ଆନ୍ଦୋଳନ ବଢ଼ିବାରେ ଲାଗିଛି। ସମ୍ବଲପୁର, ବରଗଡ଼, ସୋନପୁରରେ ଚାଲିଥିଲା, ବଲାଙ୍ଗୀର ସାମିଲ ହେଲାଣି, ଆଉ କିଛି ସମୟ ଦିନ ପରେ ହୁଏତ କଳାହାଣ୍ଡି ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି, ଦେବଗଡ଼ ସାମିଲ ହେବାର ସମ୍ଭାବନା ଅଛି। ଧୀରେ ଧୀରେ ଆନ୍ଦୋଳନ ସମଗ୍ର ପଶ୍ଚିମ ଓଡ଼ିଶାରେ ବ୍ୟାପିବ, ଯେହେତୁ ସବୁ ଚାଷୀ ଗୋଟିଏ ହିଁ ଅଭିଯୋଗ ଆସୁଛନ୍ତି ଯେ ଏ ବର୍ଷ ଧାନ ଫସଲ ଅଧିକ ଭଲ ହେଇଛି, ଅମଳ ଭଲ ହେଇଛି, ତାଙ୍କୁ ଅଧିକ ଧାନ କିଣାଯାଉ, ନଚେତ ସେ ବଳିକା ଧାନକୁ କରିବେ କ'ଣ? ଅଭାବ ବିକ୍ରିର ଶିକାର ହେଇପାରେ ଚାଷୀ, ଆଇଦର ଦଲାଲକୁ ଦେଇପାରେ।
ନିହାତି ଭାବେ ବିଷ୍ଣୁ, ଯେତେବେଳେ ବିଭିନ୍ନ ଜିଲ୍ଲାରେ ଚାଷୀଙ୍କ ଆନ୍ଦୋଳନ ତେଜିବାର ଲାଗିଛି ଏବଂ ଆଗକୁ ମଧ୍ୟ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ହେବ ବୋଲି ଅନୁମାନ କରାଯାଉଛି, ଏଭଳି ସ୍ଥିତିରେ ସରକାର ଏହି ଧାନ କିଣା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରୁଛନ୍ତି କି ନାହିଁ ତା ଉପରେ ଅପେକ୍ଷା ରହିବ ବା ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।